ଚାଲିଗଲେ ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଭୀମସାରରେ ପରଲୋକ। ସଲାବୁଢ଼ା ଆଦିମ ବିଚାର। ସଲାବୁଢ଼ାର ବଦଲାରେ ମୁଖ୍ୟ ଚରିତ୍ରରେ କରିଥିଲେ ଅଭିନୟ। ବାର୍ଦ୍ଧକ୍ୟଜନିତ କାରଣରୁ 91 ବର୍ଷ ବୟସରେ ଦେହାନ୍ତ। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନର ଆଜି ପ୍ରଥମ ଦିନ। ସୁନସାନ ସହର ବଜାର। ସଂକ୍ରମଣକୁ ଚେକ୍ ଦେବା ପାଇଁ ସଟ୍ଡାଉନ ଫର୍ମୁଲା ଆପଣାଇଛନ୍ତି ସରକାର। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ। ଏପଟେ ରାଜ୍ୟରେ କମୁଛି କରୋନା ପଜିଟିଭ୍ ହାର। ଜୁନ୍ ଶେଷ ସୁଦ୍ଧା ସ୍ଥିତିରେ ଆସିବ ସୁଧାର। କଟକଣାରେ ସୋମବାରଠୁ ଚାଲିବ ହାଇକୋର୍ଟ। ଜୁଲାଇ 2 ଯାଏଁ ଭିସିରେ ଚାଲିବ କାମ। ଅନଲାଇନରେ ହେବ ଅଭିଯୋଗ ଓ କାଗଜପତ୍ର ଦାଖଲ ପ୍ରକ୍ରିୟା। ଇ ଫାଇଲିଂ ପୋର୍ଟାଲରେ କରିପାରିବେ ଆବେଦନ। 50% କର୍ମଚାରୀ ଆସିବେ କୋର୍ଟ। ଏଣିକି ନନ୍ଷ୍ଟପ୍ ହେବ ଟିକା ଉତ୍ପାଦନ। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିବ ସ୍ପୁଟନିକ୍ ଭି। ଡିସିଜିଆଇର ମିଳିଲା ଅନୁମତି। ଏପଟେ ଡେଲ୍ଟା ଭ୍ୟାରିଆଣ୍ଟ ବିରୋଧରେ କାମ କରୁନି ଫାଇଜର ଟିକା। ଦୁଇଟି ଯାକ ଡୋଜ୍ ନେବା ପରେ ବି କମୁଛି ଆଣ୍ଟିବଡି। ଦେଶରେ କମୁଛି ପଜିଟିଭ୍ ହାର। ସୁସ୍ଥ ହେଉଛନ୍ତି ଅଧିକ ସଂକ୍ରମିତ। କରୋନାର ଉତ୍ପତ୍ତି କେଉଁଠି, ଏନେଇ ଅପରାଧିକ ମାମଲା ରୁଜୁ କରିପାରନ୍ତି ଭାରତ ସରକାର। Weapon and Mass Destruction Act ଆଧାରରେ ପ୍ରସ୍ତୁତ କରାଯିବ ଡ୍ରାଫ୍ଟ। ସାରା ବିଶ୍ୱରେ 36 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଭୂତାଣୁ। ଏବେ ଯାଏଁ ନିଆଯାଇନି ଚୂଡ଼ାନ୍ତ ନିଷ୍ପତ୍ତି। ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସମ୍ପନ୍ନ ହୋଇଛି ଭଉଁରୀ ତିଥିରେ ତିନି ରଥର ଅଖ ଚକ ଡେରା ନୀତି। 42ଟି ଚକ ମଧ୍ୟରୁ ନିର୍ମାଣ ହୋଇଛି 21ଟି ଚକ। କୋଣଗୁଜରେ ନୃସିଂହ ବିରାଳ, ହସ୍ତି ବିରାଳ ଖୋଦେଇ ଜାରି ରଖିଛନ୍ତି ରୂପକାର ସେବକ। ବଦଳୁଛି ପାଣିପାଗର ମିଜାଜ। ମୌସୁମୀ ବର୍ଷାରେ ଓଦା ହେଲା କେରଳ, ଦିଲ୍ଲୀ, କର୍ଣ୍ଣାଟକ ଓ ମହାରାଷ୍ଟ୍ର। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଆଜି ଓ କାଲି ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁରେ ବି ହେବ ବର୍ଷା। ଏଥର ସ୍ୱାଭାବିକ ବର୍ଷା ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ।